ମୁଁ ଡାକ୍ତର ହେବି। ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ମଞ୍ଜୁଲତାଙ୍କ କୃତକାର୍ଯ୍ୟ ପାଇଁ ତୁଳତୀ ପଞ୍ଚାୟତର ଜନପ୍ରତିନିଧିମାନେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମଞ୍ଜୁଲତା ବାରିକଙ୍କ ମା ପିଲାବେଳୁ ଆରପାରିକୁ ଚାଲିଯାଇଛନ୍ତି। ହେଲେ ତାଙ୍କ ଜେଜେ ଜଣେ ରୋଷେଇଆ ହେଲେ ମଧ୍ୟ ତାଙ୍କ ନାତୁଣୀଙ୍କୁ ପାଠ ପଢ଼ିବାରେ କୌଣସି ଅବହେଳା କରିନାହାନ୍ତି। ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିବା ମଞ୍ଜୁଲତା ଡାକ୍ତର ହେବା ପାଇଁ ସ୍ୱପ୍ନ ରଖିଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ସେ କିଭଳି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ନେଇ ତାଙ୍କ ପଡ଼ୋଶୀ ଓ ପଞ୍ଚାୟତର ଜନପ୍ରତିନିଧି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା କରିଛନ୍ତି।
Myself Manjulata Barik. I was studying in Odisha Adarsh Vidyalaya, Begana Korai.
ଏ ଯେଉଁ ଆଜି କୃତକାର୍ଯ୍ୟ ପାଇଁ ଆଜି ପୁରସ୍କୃତ କଲେ, କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ?
ଆମର ସରପଞ୍ଚ ଏବଂ ଆମର ସମିତି ସଭ୍ୟ ମୋତେ କୃତକାର୍ଯ୍ୟ କରିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଆଜି ସମ୍ବର୍ଦ୍ଧନା କରିଥିବାରୁ।
କେତେ ନମ୍ବର ରଖିଛନ୍ତି?
ମୋର 95.4% ମାର୍କ ଅଛି।
କିଭଳି ପରିଶ୍ରମ ଥିଲା ଆପଣଙ୍କର?
ମୁଁ ବହୁତ ମାନେ ନିଜ କ୍ୟାରିୟର ପାଇଁ ବହୁତ କନସର୍ଣ୍ଣ ଅଛି। ମୁଁ ବହୁତ ପଢ଼େ ଆଉ ମୋର ସବୁବେଳେ ଏମ୍ ରୁହେ ଯେ ମୁଁ ଯେମିତି ଭଲ ସ୍କୋର୍ କରିକି ନିଜ ଫ୍ୟାମିଲି ପାଇଁ ଗୌରବ ଗର୍ବ ହେଇପାରିବି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ଏମ୍ ଅଛି ମୁଁ ବଡ଼ ହେଇକି ଡକ୍ଟର ହେବି ଏବଂ ସମସ୍ତଙ୍କ ସେବା କରିବି।
କାହାଠୁ ପ୍ରେରଣା ପାଇଥିଲେ?
ମୋ ଲାଇଫ୍ରେ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର୍ସ ହିଁ ମୋର ପ୍ରେରଣା।
ଶିକ୍ଷକ କ'ଣ କହିବେ?
ଆଜି ମୁଁ ଯାହା ବି ମୋ ଟିଚର୍ସମାନଙ୍କ ଲାଗି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। Thank to all my teachers who teach me in my school and thank to all, also thank to my tuition teacher like Rabi Narayan Behera, my tuition teacher, and Kabita Kumari Sethi. Thank to all my teachers for teaching me in this way that I became capable of this position, and thank to them all.
ଆପଣ ଜୁନିୟରମାନଙ୍କୁ କ'ଣ କହିବେ, ଯେଉଁମାନେ ଆଗ ଯେଉଁ ଶ୍ରେଣୀକି ଗଲେ ସେମାନଙ୍କୁ କ'ଣ କହିବେ, ସେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କ'ଣ?
ଆଜ୍ଞା। ମୁଁ ମୋ ଜୁନିୟର୍ସମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ତୁମେମାନେ ବି ଭଲସେ ପରିଶ୍ରମ କର, ଭଲସେ ନିଜ ଫ୍ୟାମିଲିର ନାଁ ରଖ ଏବଂ ସ୍କୁଲର ବି ଗୌରବ ହେଇପାର।
ଜୟ ଜଗନ୍ନାଥ। ମୁଁ ଅତୁଲ ବେହେରା, ତୁଳତୀ ପଞ୍ଚାୟତ ଛାତ୍ର ସଭାପତି।
ଆପଣଙ୍କ ଅଞ୍ଚଳରେ ଜଣେ ଛାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କୃତକାର୍ଯ୍ୟ ହେଇଛନ୍ତି, ଆପଣ କ'ଣ କହିବେ ବର୍ତ୍ତମାନ?
ଆମେ ବହୁତ ଗର୍ବିତ, ଆମ ଅଞ୍ଚଳରେ ଯେତେବେଳେ ଜଣେ ଛାତ୍ରୀ ଆଜି ସେକେଣ୍ଡ ଟପରରେ ଅଛନ୍ତି, ଆଉ ସେଥିପାଇଁ ଆମ ପଞ୍ଚାୟତ ଗର୍ବିତ, ଆମ ମାନେ ଗାଁ ଗର୍ବିତ, ଆମ 4 ନମ୍ବର ୱାର୍ଡ଼ ବି ବହୁତ ଗର୍ବିତ। ତ ସେଥିପାଇଁ ଆମେ ତାକୁ କୃତଜ୍ଞତା ଜଣାଇବା ପାଇଁ ଆସିଛୁ। ତ ଆମେ ଚାହୁଁଛୁ ସେ ଯେଉଁ ଏମ୍ ରଖିଛନ୍ତି କି ଯେଉଁ ଡକ୍ଟର ହେବା ପାଇଁ କି IPS ହେବା ପାଇଁ କି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆମେ ଚାହୁଁଛୁ ତାକୁ କୋଅପରେଟ୍ କରିକି ତା ଏମ୍ଟା ପୂରଣ କରିବା ପାଇଁ।
ମୁଁ ସୋମନାଥ ଜେନା, ତୁଳତୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ସେ ହେଉଛନ୍ତି ସରପଞ୍ଚ ମହାଶୟ।
ଆଜି ଆପଣଙ୍କ ଯେଉଁ ଅଞ୍ଚଳରେ ଜଣେ ଝିଅ କୃତକାର୍ଯ୍ୟ ହେଲେ, ଆପଣ ସମ୍ବର୍ଦ୍ଧିତ କଲେ, କ'ଣ ଆଜ୍ଞା କହିବେ?
ଏ ହେଉଛି କୋ ଗାଁ, ଝିଅର ଗାଁ ନାଁ ହେଉଛି କୋ ଗାଁ। କୋ ଗାଁ ହେଉଛି ଏକ ଆଦର୍ଶ ଗାଁ। ଯାହା ହଉ, ସେଠି ଏଭଳିଆ ଏକ ପିଲା ଛାତ୍ରୀ ବାହାରିବାଟା ନିହାତି ନିଶ୍ଚିନ୍ତ। ତାଙ୍କର ବି ଆଧ୍ୟାତ୍ମିକ ପରିବାର, ଏଇଥିପାଇଁ ହୁଏତ ସମ୍ଭବ ହେଇଛି। ଆଉ ଆମ ପଞ୍ଚାୟତର ଗୌରବ, ବ୍ଲକର ଗୌରବ, ଓଡ଼ିଶାର ବି ଗୌରବ।
ପିଲାଟିର ଆଗାମୀ ଭବିଷ୍ୟତ ପାଇଁ କ'ଣ ସାହାଯ୍ୟ ସହଯୋଗ ହେଲେ ଆପଣ ପ୍ରୋତ୍ସାହନ ରାଶି ଯୋଗାଇବେ?
ନିଶ୍ଚୟ, ପ୍ରଶାସନ ଯଦି ହେଲ୍ପ କରନ୍ତେ, ସେ ନିଶ୍ଚୟ IAS ହୁଅନ୍ତୁ, ମୁଁ ଆଶୀର୍ବାଦ କରୁଛି। IPS ହୁଅନ୍ତୁ, ଏହା ମୋର ଆଶୀର୍ବାଦ।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ। ମୁଁ ଜଣେ ସାଧାରଣ କୁକ୍। ଆଉ ମୋର ଏଇ ଯେଉଁ ନାତୁଣୀ, ମୋର ଯେଉଁ ବଡ଼ ବୋଉ ଥିଲେ ସେ ଏକ୍ସପାୟାର୍ଡ଼ କରିଗଲେ। ତା ସତ୍ତ୍ୱେ ବି ତାଙ୍କର ଯେଉଁ ସାନ ବୋଉ, ସେ ତାକୁ ଏତେ ସୁନ୍ଦର ଭାବରେ ଆଦରି ନେଲେ ଆଉ ପଢ଼ିବାର ସୁଯୋଗ ଦେଲେ। କୌଣସି ଦିନ ତାଙ୍କର ତ୍ରୁଟି ନକରି ସେ ନିଜର ପିଲାମାନଙ୍କର ଯତ୍ନ ଛାଡ଼ି ତାଙ୍କ ଝିଅର ଯତ୍ନ ସିଏ ନେଇଛନ୍ତି ଏବଂ ମୁଁ ସେଥିପାଇଁ ସେ ବୋହୂମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ଦାଦା, ସେ ବି ମାନେ ଦିନ ରାତି ନାହିଁ, ତାଙ୍କର ଝିଅର ଯଦି କୌଣସି କିଛି ଦରକାର ପଡ଼େ, ସେ ରାତି ଗୋଟେ ହେଲେ ବି ତାଙ୍କ ଝିଅଙ୍କ ପାଇଁ ସେ ସେବା କରିଛନ୍ତି ଆଉ ତାଙ୍କ କର୍ତ୍ତବ୍ୟ କରି ଚାଲିଛନ୍ତି, ଏବେ ବି ଜାରି ରଖିଛନ୍ତି। ଆଉ ତାଙ୍କ ଯେଉଁ ସାନ ବୋହୂ, ସେ ବି ଏପର୍ଯ୍ୟନ୍ତ ତାଙ୍କର ଯେଉଁ ବର୍ତ୍ତମାନ ତାଙ୍କ ମା ବୋଲି କହୁଛନ୍ତି, ସେ ସମ୍ପୂର୍ଣ୍ଣ ଜାରି ରଖିଛନ୍ତି ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ। ସେଇ ଦୃଷ୍ଟିରୁ ଆଜି ସେ ଏତେ ବାଟ ଆଗେଇଛନ୍ତି। ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ନାତୁଣୀକି ମୁଁ ଆଗାମୀ ଯୁଗ ପାଇଁ ପ୍ରେରଣା ଦେଉଛି। ସେ ସଂସାରରେ ଆମ ଗାଁର କୌଣସି ଗୌରବ ରଖୁ, ସେ ଡକ୍ଟର ହେଉ କିମ୍ବା IPS ହେଉ, ଯାହାହେଲେ ମୁଁ ତାଙ୍କୁ ଉତ୍ସାହିତ କରୁଛି ଏବଂ ଆଶୀର୍ବାଦ କରୁଛି ଆଉ ମୋ ଗାଁର ଟେକ ରହୁ, ମୁଁ ଏତିକି କହିକି।
କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।